ଜଗତ୍ସିଂହପୁର ଜିଲ୍ଲା ଏସ୍ପି ଅଫିସ ସାମ୍ନାରେ ଜିଲ୍ଲା କଂଗ୍ରେସ ତରଫରୁ ପରୀ ପାଇଁ ଗଣଧାରଣା। ଜଗତ୍ସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମୁଖରେ ପରୀ ପାଇଁ ସମସ୍ତ କଂଗ୍ରେସର କର୍ମୀମାନେ ଗଣଧାରଣାରେ ବସିଥିବାର ଦେଖାଯାଇଥିଲା। ଓଡ଼ିଶା ସରକାରଙ୍କର 20 ବର୍ଷର ଶାସନରେ ଦିନକୁ ଦିନ ନାରୀ ନିର୍ଯାତନା ଓ ଛୋଟ ଛୋଟ କଅଁଳ ଶିଶୁମାନଙ୍କୁ ଚୋରି ଓ ଧର୍ଷଣ ବଢ଼ିବାରେ ଲାଗିଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ନେଇଥିବା ବେଳେ କେମିତି ନୀରବଦ୍ରଷ୍ଟା ସାଜିଛନ୍ତି ଓ ପରୀ ପରି ନିଷ୍ପାପ ଶିଶୁ ମାରି ଆସାମୀମାନେ ନିର୍ଭୟରେ ବୁଲୁଛନ୍ତି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଦବୀରୁ ବହିଷ୍କାର କରିବା ଲାଗି ଆଜି ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଏସ୍ପି ଅଫିସ ସାମ୍ନାରେ ବହୁ ପୁରୁଷ ଓ ମହିଳାମାନେ ଗଣଧାରଣାରେ ବସିଥିଲେ। ଜଗତ୍ସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଜଣେ ଏକ ହରିଜନର ଝିଅଟିକୁ ହାଥରସରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ହତ୍ୟା କରିଥିଲେ, ସେଠି ସେମାନେ ଚୁପ୍ ରହିଥିଲେ। ଆଜି ରାଜନୈତିକ ପ୍ରେରଣାବାଜି କରି ଯେଉଁଭଳି ଭାବରେ ପଦଯାତ୍ରା କରୁଛନ୍ତି, କଣ ନା ଆମେ ଓଡ଼ିଶାରେ ବିରୋଧୀ ଦଳରେ 2 ନମ୍ବର
କଥା ନିଜର ମଣିଷ ପଣିଆ, ନିଜର ଷ୍ଟାର ବା କର୍ତ୍ତବ୍ୟକୁ ଆଖି ଆଗରେ ରଖିକିରି ସେମାନେ ଉପଯୁକ୍ତ ଭାବରେ କାମ କରନ୍ତୁ। ପାଣ୍ଡିଆନ ବୁଦ୍ଧରେ ପରିଚାଳିତ ଭାବନା ଭାଇ, ପାଣ୍ଡିଆନ ଆଜି ଅଛି, କାଲି ଯିବ, ତାପରେ କଣ ହବ? ସେ ଅବସ୍ଥାକୁ ଲକ୍ଷ୍ୟ ରଖନ୍ତୁ ଭାଇମାନେ, ମୁଁ ସେଠି ସତର୍କ କରିଦେଉଛି।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲି।
ନେତୃତ୍ୱରେ
ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ହେଇଛି ଆପଣଙ୍କର ସମାବେଶ, ଯୋଉ ପ୍ରତିବାଦ ସଭା ହେଇଛି, କ'ଣ ପାଇଁ?
ପୂର୍ବତନ ଏମଏଲଏ ଲଲାଟେନ୍ଦୁ ମହାପାତ୍ର ମହୋଦୟ, ଏଠାରେ ଉପସ୍ଥିତ ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ବିଭିନ୍ନ ବ୍ଲକରୁ ଆସିଥିବା
ପ୍ରତିବାଦ ସଭା ହେଉଛି କଂଗ୍ରେସ ଦଳ ତରଫରୁ କରାଯାଇଛି। ପ୍ରତ୍ୟେକ ସଦର ମହକୁମାର ଏସ୍ପିଙ୍କ ଅଫିସ ସାମ୍ନାରେ ଏହା କରାଯିବାର ଗୋଟିଏ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା। ସେହି ନିଷ୍ପତ୍ତି ଅନୁଯାୟୀ ଆଜି ଗଣଧାରଣା ଅନୁଷ୍ଠିତ ହେଉଛି। ବିଶେଷ କରି ଏହି ଗଣଧାରଣାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଯେଉଁଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଶିଶୁ ଅପହରଣର ମାମଲା ଦିନକୁ ଦିନ ବଢ଼ି ବଢ଼ି ଯାଇଛି, ତାରି
ବ୍ଲକ କଂଗ୍ରେସର କର୍ମକର୍ତ୍ତାମାନେ ଏବଂ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନେ ଏବଂ ଉପସ୍ଥିତ କଂଗ୍ରେସ ପ୍ରେମୀ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଏବଂ
ଆଜି ବର୍ତ୍ତମାନ ଯୋଉ ଆପଣ ପରୀ ପାଇଁକି ଏସବୁ କରୁଛନ୍ତି କି ବି ନାରୀ ଛୋଟ ଛୋଟ ଛୁଆ ଅପହରଣ ପାଇଁ କରୁଛନ୍ତି, ବର୍ତ୍ତମାନ ଏଇଟା ତ ଆମ ଜଗତ୍ସିଂହପୁର ଜିଲ୍ଲାରେ ତ ବହୁ ପରିମାଣରେ ବଢ଼ି ଚାଲିଛି, ଆ ଉପରେ ଆପଣ କ'ଣ କହିପାରିବେ?
ଏଠାରେ ଉପସ୍ଥିତ ସମସ୍ତ ଆଜି ଆମକୁ କହିବାକୁ ଖରାପ ଲାଗୁଛି, ଯେଉଁଭଳି ଭାବରେ ଆମ ରାଜ୍ୟରେ ଶିଶୁ ଅପହରଣ, ହତ୍ୟା ଏବଂ ପରୀ
ଜଗତସିଂହପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ବଢ଼ି ଚାଲିଛି। ଯଦି ଆପଣ NCRB report, ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ବ୍ୟୁରୋ ରିପୋର୍ଟ, NCRBର ରିପୋର୍ଟ ଦେଖିବେ, ସେଠାରେ 5500 ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ
ଯେଉଁ ଅପହରଣ ହତ୍ୟା ମାମଲାରେ ଯେଉଁ ପ୍ରକାର ନାଟକୀୟ ଚାଲିଛି ଦୀର୍ଘ ଏକ ମାସ ହେଲା, ତାର ଖାଲି ଲୋକ ଦେଖାଣିଆ ଭାବେ ଜଣକୁ ଆରେଷ୍ଟ କରି ପଠେଇଦେଲେ ତାହା ଯଥେଷ୍ଟ ନୁହେଁ।
ଏବଂ ତାଙ୍କୁ ଯେଉଁଭଳି ଭାବରେ ରିକଭରି କରିବା କଥା, ନିଖୋଜ ଶିଶୁଙ୍କୁ ପାଇବାର ହାର ହେଉଛି ଓଡ଼ିଶା ସାରା ଭାରତ ବର୍ଷରେ ସବା ତଳେ ରହିଛି, 27%।
ଯଥେଷ୍ଟ ପ୍ରମାଣ ଦେବାକୁ ହେବ। ଏହି କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ କାହିଁକି, ଦେଶରେ ଆପଣମାନେ ଜାଣିଥିବେ, ହାଥରସ ମାମଲାରେ ଯେଉଁଭଳି ଜଣେ ଇଞ୍ଜିନିୟରିଂ ଛାତ୍ରୀକି ଗଣଧର୍ଷଣ କରାଗଲା ଏବଂ 7 ଦିନ କାଳ ଜୀବନ ସହ ସଂଗ୍ରାମ କରି ସେ ମଧ୍ୟ ମୃତ୍ୟୁବରଣ କଲେ।
ତେଣୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଡିପାର୍ଟମେଣ୍ଟ ଫେଲ୍ କରିଛି। ପୋଲିସ ଡିପାର୍ଟମେଣ୍ଟ ବିଫଳ ହେଇଛି ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା।
ଏସବୁ ଯେଉଁ ହତ୍ୟା ଚାଲିଛି, ତା ପାଇଁ କେବଳ ଏ ରାଜ୍ୟ ସରକାର ଦାୟୀ, ଯେଉଁ ମନ୍ତ୍ରୀଙ୍କ
ତେଣୁ ଏଇଟା ଜଗତସିଂହପୁର ଜିଲ୍ଲାର କଥା ପଡ଼ିନଥିଲା, ସାରା ରାଜ୍ୟର କଥା ପଡ଼ିଛି।
ବର୍ତ୍ତମାନ କିନ୍ତୁ ଜଗତ୍ସିଂହପୁର ଜିଲ୍ଲାରେ ତ ବେଶୀ ନାରୀ ନିର୍ଯାତନାଟା ବଢ଼ି ଚାଲିଛି।
ବିରୁଦ୍ଧରେ ଅଭିଯୋଗ ଆସିଛି ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, ତାଙ୍କୁ
ଜଗତସିଂହପୁର
ଏଠି ତାଙ୍କ
ମୁଖ୍ୟମନ୍ତ୍ରୀ ଘଣ୍ଟ
ଜିଲ୍ଲାରେ
ସରକାର ଥାଇକି ମଧ୍ୟ
ରଖିଛନ୍ତି। ଏ
ପୋଲିସ
ନ୍ୟାୟ
ସମସ୍ତ
ବିଭାଗ
ପାଇପାରୁନାହାନ୍ତି ମହିଳାମାନେ।
ଜିନିଷ ଆମେ ଆଜି ରାଜରାସ୍ତାରେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଏବଂ ଆପଣମାନେ ସହଯୋଗ କରନ୍ତୁ, ସେଥିରେ ଭାଗ ନିଅନ୍ତୁ ଏବଂ ପ୍ରକୃତ ଘଟଣା ଜଣାପଡ଼ିବ।
ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ ହୋଇପଡ଼ିଛି। ଆପଣ ଯଦି ସବୁ ଥାନାମାନଙ୍କରେ ଦେଖିବେ, ଥାନାମାନଙ୍କରେ ନ୍ୟାୟ ପାଇବା ପାଇଁ ଲୋକମାନେ ସାଧା ଜନସାଧାରଣ ନ୍ୟାୟ ପାଇପାରୁନାହାନ୍ତି।
ବର୍ତ୍ତମାନ ଦେଶରେ ଯାହା ଚାଲିଛି, ଦେଶରେ ଗୋଟେ ଯେଉଁ ସରକାର ଚାଲିଛି ବିଚ୍ଛିନ୍ନତାବାଦୀ ଏବଂ ଭାଗ ଭାଗ କରି ଲୋକମାନଙ୍କୁ ଏଠାରେ ସାରା ଦେଶରେ ଯେଉଁ ବିଜେପି ଚାହୁଁଛି
ବାଧ୍ୟ ହୋଇ ଏସ୍ପିଙ୍କ ପାଖକୁ ଆସୁଛନ୍ତି। ଏସ୍ପିଙ୍କ ଅଫିସ ସାମ୍ନାରେ ଆଜି ଯେମିତି ଗଣଧାରଣା ଅନୁଷ୍ଠିତ ହେଉଛି, ସେଇଭଳି ଧାରଣାରେ ବସୁଛନ୍ତି। ଏଇ ହେଉଛି ଗୋଟିଏ ଆଇନ ଶୃଙ୍ଖଳାର ନମୁନା ଜଗତସିଂହପୁର ଜିଲ୍ଲାରେ।
ଯେଉଁ ଶାସନ କରିବା ପାଇଁ, ତାହା କେବେ ହେଲେ ସକ୍ଷମ ହେବ ନାହିଁ।
ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ମାଦକ ଦ୍ରବ୍ୟର ପ୍ରସାର ଘଟୁଛି ଏବଂ ଯେଉଁଭଳି ଉଚ୍ଚଶିକ୍ଷିତ ଯୁବକମାନେ, ସରକାରଙ୍କର ନିଯୁକ୍ତି ନାହିଁ, ଯେଉଁଭଳି ଉଚ୍ଚଶିକ୍ଷିତ ଯୁବକମାନେ ଏହି ମାଦକ ଦ୍ରବ୍ୟରେ ଅଭ୍ୟାସ ହେଉଛନ୍ତି, ସେମାନଙ୍କ ପ୍ରତି ଅପରାଧିକ ମାନସିକତା ଜାଗ୍ରତ ହେଉଛି, ଯାହାଫଳରେ ଅପରାଧ ବଢ଼ି ବଢ଼ି ଚାଲିଛି।
ସେହିପରି ଭାବରେ ଆମ ରାଜ୍ୟରେ ଦୀର୍ଘ 20-21 ବର୍ଷ ହେଲା ଯେଉଁ ସରକାର ଚାଲିଛି, କଣ କରୁଛନ୍ତି ସେମାନେ? ଆପଣମାନେ ଦେଖନ୍ତୁ, ପେଟ୍ରୋଲ କଂଗ୍ରେସ ସମୟରେ 2014 ମସିହାରେ ଯେତେବେଳେ ପେଟ୍ରୋଲ ଅଶୋଧିତ ତୈଳ ଦର 90 ଟଙ୍କା ଥିଲା ଗୋଟେ ବ୍ୟାରେଲ, ସେତେବେଳେ ଆମେ 54 ଟଙ୍କାରେ ପେଟ୍ରୋଲ ପାଉଥିଲୁ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଆସି 80 ଟଙ୍କା ଉପରେ।
ତାହା ମଧ୍ୟ ପୋଲିସ ବିଭାଗ ବିଫଳ ହେଇଛି ମାଦକ ଦ୍ରବ୍ୟକୁ ନିୟନ୍ତ୍ରଣ କରିବା।
ଏହା କଣ ପାଇଁ ହେଉଛି? ଏ ଯୋଉ ସାଧାରଣ ଲୋକଙ୍କ ପଇସା, ଯୋଉ ଟିକସ ପଇସା, ସେ ଯାଉଛି କୁଆଡ଼େ?
ଏଇଭଳି ଯଦି ଆପଣ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଆଲୋଚନା କରିବା, ତାହେଲେ ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରଶାସନ ତାର ଯେଉଁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି।
ସେ ସବୁ ସମସ୍ତ ପାର୍ଟି କାମରେ ଲାଗୁଛି ଏବଂ ସେଇ ପଇସାକୁ ନେଇ ପାର୍ଟିର କାମ ଚାଲୁଛି ଏବଂ ତାଙ୍କର କାର୍ଯ୍ୟକ୍ରମ ବଢ଼େଇ ଚାଲିଛନ୍ତି।
ଏଥିରୁ ଜଣାପଡୁଛି କି ଆପଣଙ୍କୁ ଏଠି ପୋଲିସ ପ୍ରଶାସନ ଆଉ ରାଜନେତାଙ୍କ ମଧ୍ୟରେ ଯୋଉ ମଧୁଚନ୍ଦ୍ରିକା ରହିଛି କି?
ସେହିପରି ଭାବେ ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ଶାସନ ଚାଲିଛି, ସେ ଶାସନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ତିନୋଟି ସ୍ତମ୍ଭ ଅଛି, ଲ ମେକର, ଲେଜିସ୍ଲେଟର ଏବଂ ତାପରେ ଯେଉଁମାନେ ଏକ୍ଜିକ୍ୟୁଟିଭ, ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଆଇନକି ଏବଂ ଯେଉଁମାନେ ରହିଲେ ଜୁଡ଼ିସିଆରୀ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତି ଏବଂ ଚତୁର୍ଥ ସ୍ତମ୍ଭ ଆମର ମିଡ଼ିଆ ଭାଇମାନେ।
ନିଶ୍ଚିତ ଭାବରେ ଆପଣଙ୍କର ଏଇ ପରୀ ମାମଲା ଘଟିଗଲା। ପରୀ ମାମଲା ପୂର୍ବରୁ ବହୁ ମାମଲା ରହିଛି। ସେ ମାମଲା ମଧ୍ୟ ଜଣେଇ ଦେଉଛି କିଭଳି ଭାବରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଛି ଏଇ ସବୁ ଅପହରଣ ମାମଲାରେ ଧର୍ଷଣ ମାମଲାରେ ସମ୍ପୃକ୍ତି ରହିଛି, ହତ୍ୟା।
ତେଣୁ ବର୍ତ୍ତମାନ ଆଉ ଦେଖନ୍ତୁ, ଲ ମେକର ଯେଉଁ ଅଛନ୍ତି, ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେମାନେ କିଛି କର୍ତ୍ତୃତ୍ୱ ବିହୀନ।
ମାମଲାରେ ସମ୍ପୃକ୍ତି ରହିଛି, ତା ମଧ୍ୟ ଏହି ପରୀ ମାମଲାରେ ଯଦି ସରକାର ନିରପେକ୍ଷ ତଦନ୍ତ କରନ୍ତି, ଦୋଷୀ କିଏ ବାହାର କରନ୍ତୁ।
ସମସ୍ତ ଜିନିଷ ଡ୍ୟୁଟି ବାଲା ଚଲାଉଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଏସ୍ଆଇଟି କାଲି କହିଛି ଯେ ଆମେ ଦୋଷୀକୁ ଧରିଛୁ ଏବଂ ନାଁ ପରିପ୍ରକାଶ କରିଛୁ।
ତେଣୁ ଜଣଙ୍କ ପାଖରେ ଯଦି ରହିବ ଶାସନ କ୍ଷମତା, ଖାଲି ନାମକୁ ମାତ୍ର ସରକାର ରହିଛି, କିନ୍ତୁ ସମସ୍ତ ଜିନିଷ ଆମର ଯେଉଁମାନେ ରହୁଛନ୍ତି ବଡ଼ ବଡ଼ ସେକ୍ରେଟାରୀ, ସେଇମାନେ ହିଁ ଚାଳନା କରୁଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା, କେବେ ଏହିଭଳି ଭାବରେ ଓଡ଼ିଶାରେ ଦେଖାଯାଇନି ଯେ ଗୋଟିଏ ଅପରାଧୀକୁ ଗିରଫ କରାଯାଉଛି, କିନ୍ତୁ ତାର ନାଁଟା ପ୍ରକାଶ କରାଯାଉନାହିଁ।
ତେଣୁ ଦେଶରେ ନିଶ୍ଚିତ ଭାବେ ରାଜ୍ୟରେ ବିଭ୍ରାଟ ସୃଷ୍ଟି ହେବ।
ଏବଂ ତା ଭିତରେ କୋଉ ରାଜନେତା ମାନେ ସମ୍ପୃକ୍ତ ଅଛନ୍ତି, ସେଇ ରାଜନେତାମାନଙ୍କୁ ମଧ୍ୟ ସରକାର ବାହାର କରନ୍ତୁ।
ତେଣୁ ମୁଁ ଆଉ ବିଶେଷ କହୁନି, ଆଉ କହିଲେ ବି ସମୟ ବହୁତ ଦରକାର।
ଯଦି ନବୀନ ସରକାର କହୁଛନ୍ତି ମୁଁ ସ୍ୱଚ୍ଛ ଶାସନ କରୁଛି, ସ୍ୱଚ୍ଛ
ତେଣୁ ଆମେ ଯେଉଁ ବିରୋଧୀ ସମୟରେ ଏଇଠି ଧାରଣା ଦେଇଛୁ, ଯେଉଁ ଗଣବିକ୍ଷୋଭ କରୁଛୁ ଜିଲ୍ଲା ଏସ୍ପି ଅଫିସ କାର୍ଯ୍ୟାଳୟ ଆଗରେ, ତାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ପରୀ ଘଟଣା, ତା ସମସ୍ୟା ଅର୍ଥ ବହୁତ ସବୁଦିନ ଖବରକାଗଜ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି।
ଶାସନ ଉପରେ ଜନସାଧାରଣଙ୍କର ଆସ୍ଥା ଥିବାରୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ଆଜି ପଚାରୁଛୁ, ସେଇ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଆଜି ସେଇମାନଙ୍କର ନାଁ ସେ ପରିପ୍ରକାଶ କରନ୍ତୁ, ଯାହାଫଳରେ ଜନସାଧାରଣ ଆହୁରି ଆସ୍ଥା ଭାଜନ ହେବ, ଜନସାଧାରଣଙ୍କର ବିଶ୍ୱାସ।
କେଉଁପରି ନାଟକୀୟ ଭଙ୍ଗୀରେ 3 ଥର 5 ଥର ଗୋଟେ ଲୋକ ଗୋଟେ ଛାତ୍ରକୁ ନେଇ ତାକୁ ବସେଇ ବସେଇ 12 ଥର ତାକୁ ଇଣ୍ଟରୋଗେସନ
ଆଚ୍ଛା, ଆପଣଙ୍କୁ ଲାଗୁଛି ପରୀ ନ୍ୟାୟ ପାଇପାରିବ?
ବିଶ୍ୱାସ ତ ହଉନି।
କଲେ, ତଥାପି ସେ ମାନୁନା ଜବରଦସ୍ତ ତାକୁ ନେଇକିରି କହୁଛନ୍ତି ଇଏ ସେ ଘଟଣା ସମ୍ପୃକ୍ତ ଏବଂ ମୁଖ୍ୟ ଆସାମୀ।
ପରୀ କ'ଣ ନ୍ୟାୟ ପାଇବ? 14 ତାରିଖରେ ପରୀ ଗଲା ନିଖୋଜ ହେଇଛି ବୋଲି ତାଙ୍କର ବାପା ଅଶୋକ ସାହୁ ଏଫଆଇଆର ଦେଲେ।
ଏସବୁ ବଡ଼ ଲଜ୍ଜାର କଥା। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
23 ତାରିଖରେ ଶବ ବାହାରୁଛି, ତା ଉପରେ ତଦନ୍ତ ନାହିଁ।
ଜୟ।
ଯଦି ତାର ବାପ ମା ଆଜି ଆତ୍ମାହୁତି ନ ଦେଇଥାନ୍ତେ 24/11 ଦିନ ବିଧାନସଭା ଚାଲିଥିବା ସମୟରେ, ତାହେଲେ ପରୀ ବାବଦରେ ଏତେ ଖୋଳତାଡ଼ ହେଇନଥାନ୍ତା ଏବଂ ପରୀ ବାବଦରେ ହତ୍ୟାକାରୀ କିଏ ଚିହ୍ନଟ ହେଇପାରିନଥାନ୍ତା।
ହ୍ୟାଲୋ, ମୁଁ ବର୍ତ୍ତମାନ ଅନୁରୋଧ କରୁଛୁ ଲାଉଗାଁ ବ୍ଲକ କଂଗ୍ରେସ କମିଟିର ସାରା ଜିଲ୍ଲା ସଭାପତି
ବାରିକ, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଆଚ୍ଛା, ଆପଣଙ୍କର ଯୋଉ ଗଣଧାରଣା ପ୍ରତିବାଦ ହେଇଛି, କ'ଣ?
ଆମର ପୂର୍ବତନ ବିଧାୟକ ମୁନିବାବୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ବିଭାଗର ଏବଂ ପ୍ରତି ବ୍ଲକରୁ ଆସୁଥିବା ମୋର ସବୁ ଲଢ଼ୁଆ କଂଗ୍ରେସ କର୍ମୀ ଭାଇମାନେ ଏବଂ ଭଉଣୀମାନେ,
ଆଜି ଖାଲି ଜଗତସିଂହପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏସ୍ପିଙ୍କ ସାମ୍ନାରେ ଆଜି ଏ ଗଣଧାରଣା ଏବଂ ପ୍ରତିବାଦ ସଭା କରାଯାଉଛି। ଆପଣମାନେ ଜାଣିଛନ୍ତି, ସରକାରୀ ହିସାବରେ ଗୋଟିଏ ଦିନରେ 11ରୁ ଅଧିକ ଶିଶୁ ଅପହରଣ ହେଉଛନ୍ତି, ହତ୍ୟା ହେଉଛି, ଦୁଷ୍କର୍ମ ବି ହେଉଛି।
ଖଜୁରୀ ଗଛର କି ଗୁଣ ଗାଇବି ନୁମୁରୁ ପାହାଚ ପାହାଚ। ଆଜି ଗୋଟାଏ ପରୀ ପାଇଁ
ଏବଂ ସରକାରୀ ହିସାବରେ 2016 ମସିହା ଠାରୁ 2020 ଭିତରେ 7000ରୁ ଅଧିକ ଶିଶୁ ଅପହରଣ ହୋଇଛନ୍ତି, ଦୁଷ୍କର୍ମ ହୋଇଛନ୍ତି, ହତ୍ୟା ବି ହେଇଛି।
4 ମାସ ଲାଗିଗଲାଣି, ସମଗ୍ର ଓଡ଼ିଶା ବର୍ତ୍ତମାନ ଜଳୁଛି। ଏ ଗୋଟାଏ ପରୀ ନୁହଁ, ଏଇ କିଛି ବର୍ଷ ଭିତରେ 4000 ପରୀ ଭଳି 4000 ପରୀ ଚାଲିଗଲେଣି।
ଏବଂ ଆଜି ଖାଲି ପରୀ ନୁହେଁ, ପରୀ ଭଳି ଅନେକ ଶିଶୁ ଆଜି ଅପହରଣ ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି।
ଆପଣମାନଙ୍କର ମନେ ଥିବ 20 ବର୍ଷ ତଳର କଥା, 21 ବର୍ଷ ତଳର କଥା।
ସେମାନଙ୍କୁ ସରକାର ଧରିବାରେ ବିଫଳ ହେଇଛନ୍ତି।
ଗୋଟିଏ ଛବିଆଣୀ ହତ୍ୟାକାଣ୍ଡ ଏବଂ ଗୋଟିଏ ଅନ୍ଧରା ମିଶ୍ର।
ଏବଂ ଖାଲି ସେତିକି ନୁହେଁ, ଓଡ଼ିଶା ରାଜ୍ୟରେ 20 ବର୍ଷ ଭିତରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଏବଂ ଏ ଶିଶୁ ଅପହରଣ ବିରୁଦ୍ଧ କିଭଳି ଭାବରେ ସୁରକ୍ଷିତ ହେବେ ସେ ସମ୍ପର୍କରେ ସାରା ଓଡ଼ିଶାରେ
ଆପଣମାନେ ମନେ ପକାନ୍ତୁ 21 ବର୍ଷ 22 ବର୍ଷ ତଳର କଥା ଗୋଟିଏ ଅନ୍ଧରା ମିଶ୍ର ଏବଂ ଗୋଟିଏ ଛବିଆଣୀ ହତ୍ୟାକାଣ୍ଡ। ତତ୍କୁ ଆମେ ଜାଣିଛୁ କଂଗ୍ରେସ ସରକାର ହେଲା, ଭାଙ୍ଗିଦେଲା, ଚାଲିଗଲା।
ଏ ତ ବାରମ୍ବାର ଏଠି ଗଣଧାରଣା ଦିଆହେଉଛି, ଏସ୍ପି ଅଫିସ ଘେରାଉ ହେଉଛି, କୌଣସି ମହିଳାମାନେ ନିର୍ଯାତନା ହେଉଛନ୍ତି ବା ଛୋଟ ଛୁଆ ଅପହରଣ ହେଉଛନ୍ତି, ସେଇଟା କ'ଣ ସରକାର ବୁଝିପାରୁନାହିଁ?
ଆଜି ପ୍ରତିଦିନ ସମଗ୍ର ରାଜ୍ୟରେ ପ୍ରତିଦିନ ସମଗ୍ର ରାଜ୍ୟରେ ଟିଭି ଖୋଲନ୍ତୁ, ଖବରକାଗଜ ଖୋଲନ୍ତୁ, ଦେଖନ୍ତୁ, ଯାଆନ୍ତୁ, କିଛି ଲୋକ ରହୁଛନ୍ତି ରାତି ପଡ଼ି ମଧ୍ୟ
ସରକାର ବୁଝିକିରି ନ ବୁଝିଲା ଭଳି ହେଉଛନ୍ତି। ସରକାର ଲୋକକୁ ନେଗେଟିଭ ଆଙ୍ଗରେ ଭୁଆଁ ବୁଲେଇ ଭୋଟ ନେଉଛନ୍ତି।
ଅପହରଣ, ଦୁଷ୍କର୍ମ, ଆଉ କଣ ନ୍ୟୁଜ୍ ଅଛି କହିଲେ ଖବରକାଗଜ ଟିଭିରେ?
ଭୋଟ ସରିଲା ପରେ ଗୋଟିଏ କଥା, ଭୋଟ ପୂର୍ବରୁ ଗୋଟିଏ କଥା, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
ଅପହରଣ, ଦୁଷ୍କର୍ମ, ହତ୍ୟା।
ଆଗାମୀ ଦିନରେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯଦି ଏହି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଶିଶୁ ଅପହରଣକୁ ଓହରି ନ ଯାଆନ୍ତି ଏବଂ ସୁରକ୍ଷା ନ ଦିଆଯାଏ, ସାରା ଓଡ଼ିଶା ବର୍ଷରେ 4.5 କୋଟି ଲୋକ ମାନବତା ଦେଶରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ଶାସନକୁ ଆହୁରି ବ୍ୟାପକ।
ସାମଗ୍ରିକ ଭାବରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଇଥିପାଇଁ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କରାଯାଇଛି। ଆମର ଜଗତସିଂହପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏଇଟା, ସାର୍ ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ କରାଯାଉଛି। କାରଣ
ଯୋଉ ପରୀର ତଦନ୍ତ ଯୋଉ ଦିଗହରା ହେଉଛି, ଆପଣଙ୍କୁ କଣ ଲାଗିପାରୁଛି ଏଇଟା କଣ ନ୍ୟାୟ ପାଇପାରିବ?
ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଦାୟିତ୍ୱର ମୁଖ୍ୟ ଲୋକ ହେଉଛନ୍ତି ଆମ ସାର୍, ଆମର ଏସ୍ପି ବିଧାୟକ ଅଫିସ କାର୍ଯ୍ୟକ୍ରମ ହେଉଛି।
ପରୀର ଦିଗହରା ନିଶ୍ଚିତ ଭାବରେ ହେଉଛି, କାରଣ ପରୀର ଘଟଣା ଆଜକୁ 4-5 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ନୀରବ ଥିଲା।
କେମିତି ସମଗ୍ର ଓଡ଼ିଶା ଜଣେ ଜଣେ ଏସ୍ପି ସାହେବ ଅଛନ୍ତି। ନୟାଗଡ଼ରେ ବି ଜଣେ ଏସ୍ପି ଥିଲେ, 4 ମାସ ଚାଲିଗଲା।
ଏବଂ ଆଜି ଯେତେବେଳେ ସବୁ ବିରୋଧୀ ଦଳ ଆଜି ସ୍ୱର ଉତ୍ତୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ହୃଦୟ ଭାଙ୍ଗିଲା।
ନୟାଗଡ଼ ଏସ୍ପି ସମ୍ପୃକ୍ତ ଥାନାର ଆଇଆଇସି ଏ ପୋଲିସ ବିଭାଗ କଣ ଜାଣିପାରିଲାନି ଯେ କିଏ ସେ ଫଟୋ ଥିଲା, ତାକୁ ଗାଡ଼ିରୁ ଉଠେଇ ନେଇଗଲା, ତେଣୁ ତିନିଟାକୁ ଲାଗିଗଲା।
ଏଇ କଥାକୁ ଯଦି କାଲି ଯେତେବେଳେ ଗୋଟିଏ ଲୋକକୁ ଧରିକିରି କହୁଛନ୍ତି ଆମେ ଧରିଲୁ ବୋଲି, 5 ମାସ ଧରି ଆଜି ପର୍ଯ୍ୟନ୍ତ ପୋଲିସ ମାନେ କ'ଣ କରୁଥିଲେ?
ଏ କଥା କହିଲେ ଭୁଲ ହବ, ପୋଲିସ ଜାଣିନି କହିଲେ ଭୁଲ ହବ।
ଯଦି ପୋଲିସ ଧରିବାର ଥିଲା ତାହେଲେ 4 ମାସ ପୂର୍ବରୁ ବି ଧରିଥାନ୍ତା।
ସବୁ ପୋଲିସ ଜାଣିଛି।
ତାର ବାପା ମା ଯେତେବେଳେ କାନ୍ଦି କାନ୍ଦି ପୋଲିସ ପାଖରେ, ଏସ୍ପିଙ୍କ ପାଖରେ, ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପତ୍ତି କରୁଥିଲେ, ଏହି ସ୍ୱର ଉଠୁଥିଲେ।
ତାକୁ ମାରିଦେବା ଦିନ ମଧ୍ୟ ପୋଲିସ ନାହିଁ ପ୍ରସ୍ତୁତ ମାଧ୍ୟମରେ। କିନ୍ତୁ ଆଜି ପୋଲିସ ବିଭାଗ ନିରୁପାୟ, ସମଗ୍ର ଓଡ଼ିଶା ଶାସନ ବ୍ୟବସ୍ଥା ଆଜି ନିରୁପାୟ।
ଆଜି ଯେତେବେଳେ ଜନତାଙ୍କର ସ୍ୱର ଏକାଠି ହେଲା, ସେତେବେଳେ ଆଜି ସମସ୍ତେ କହୁଛନ୍ତି ଯେ ଆମେ ପରୀକି ଧରିଦେଲୁ।
କାହିଁକି ଆମେ ଯେମିତି ସମସ୍ତେ କରୋନା ସକାଶେ ମୁହଁରେ ତୁଣ୍ଡି ବାନ୍ଧିଛେ, ଶାସନ କ୍ଷମତାର ଦାୟିତ୍ୱରେ ଯିଏ ଅଛନ୍ତି ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧାଇ ଭିତର ଜଳୁଛି।
କିନ୍ତୁ ଏପର୍ଯ୍ୟନ୍ତ ପରୀର ଯେଉଁ ପ୍ରକୃତ ଯେଉଁମାନେ ଦୋଷୀ ସେମାନଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଇ ନାହିଁ ଏବଂ ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ ଆଗାମୀ ଦିନମାନଙ୍କରେ ଶିଶୁ ଅପହରଣକୁ ରୋକାଯାଉ।
ମୁଁ କହିବି ଆଜି ପୋଲିସ ଭାଇ।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।